ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ସିଦ୍ଧ ବାରଙ୍ଗ ପୀଠକୁ, ଯାହା ବହୁ ଦିନରୁ ଏଇ ସ୍ଥାନଟି ପ୍ରାଚୀନ ସ୍ଥାନ ଏବଂ ଏଇ ଯେଉଁ ପୀଠଟି ଅଛି, ଏ ମାଳିକା ବର୍ଣ୍ଣିତ ପୀଠ ଆମ ସହିତ ଯୋଡ଼ି ହେଇଗଲେଣି। ଏଇ ଯେଉଁ ପୀଠର ପୀଠାଧୀଶ ଅଛନ୍ତି, ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା କି ଏ ପୀଠର ମହିମା କ'ଣ ଅଛି, କେବେଠାରୁ ଏ ପୀଠ ଅଛି ଏବଂ ଏ ପୀଠର କିମ୍ବଦନ୍ତୀ କ'ଣ ଅଛି। ଆମ ସହିତ ଯିଏ ପୀଠାଧୀଶ ଅଛନ୍ତି, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା। ବାବା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ପୀଠ ଅଛନ୍ତି, ସେ ସିଦ୍ଧ ବାରଙ୍ଗ ପୀଠ ଏ କେବେଠାରୁ ଅଛନ୍ତି ଆଉ ଏଇ ଗୋସାଇଙ୍କର ମହିମା କ'ଣ ଥିଲା, ଯାହା କିମ୍ବଦନ୍ତୀ ଅଛି ଏ ପୀଠ ବିଷୟରେ ଟିକେ କହିବେ ଆମ ଦର୍ଶକ ବନ୍ଧୁକୁ।
ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଆପଣ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବୁଲି ଆମ ପୁରାତନ ପୀଠ ସଂସ୍କୃତିକି ଆପଣ ଲୋକଲୋଚନକୁ, ସମାଜକୁ ଆଣୁଛନ୍ତି, ଯେଉଁଟା ସେତେବେଳେ ମହାପୁରୁଷମାନଙ୍କର ସିଦ୍ଧାନ୍ତ ଥିଲା। ସେତେବେଳେ କୁସଂସ୍କାର ଆଉ ସମାଜରେ ଯେଉଁ ଜାତିଭେଦକୁ ଦୂରେଇବା ପାଇଁ ସେମାନେ ମଧ୍ୟ ଏମିତି ପ୍ରଚାର ପ୍ରସାର ସେତେବେଳେ ସେମାନେ କରିଥିଲେ। ଆପଣ ବି ବର୍ତ୍ତମାନ ସମୟରେ ସେଇଟା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଛି। ମୋର ଗୁରୁଦେବ ଇଷ୍ଟ ଆମର ସିଦ୍ଧ ସାଧକ ବାରଙ୍ଗ ଗୋସାଇଙ୍କର ଶ୍ରୀ ଚରଣ କମଳରେ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି। ଯାହା ଆପଣ ପଚାରିବେ, ଯାହା ଗୋସାଇଙ୍କର ଅନ୍ତରରେ ପ୍ରେରଣା ହେବ, ତାକୁ ଯାହା ବାକ୍ୟରେ ପ୍ରକାଶ କରିବି। ସେଥିପାଇଁ ଭୁଲ ତ୍ରୁଟି ଥିଲେ ବି ସମାଜରେ ବା ଦର୍ଶକମାନେ ମୋତେ କ୍ଷମା ଦେବେ।
ଆପଣ ପରିଚୟ ଟିକେ।
ମୁଁ ହେଲି, ମୋର ନାଁ ମହେନ୍ଦ୍ରନାଥ ଖୁଣ୍ଟିଆ। ଆମେ ହେଲୁ ବାରଙ୍ଗ ଗୋସାଇଙ୍କ ପୀଠର ସେବକ ଏବଂ ସରକାରଙ୍କ ନିୟମ ଅନୁସାରେ ଆମେ ବି ଟ୍ରଷ୍ଟ ବୋର୍ଡ଼ ସଦସ୍ୟ, ମୁଁ ବି ମୁଖ୍ୟ ଟ୍ରଷ୍ଟି ଅଛି। ସେବାକାରୀ ଏବଂ ଆମେ ପରିଚାଳକ ମଧ୍ୟ।
ଏ ଯେଉଁ ସିଦ୍ଧ ବାରଙ୍ଗ ଅଛନ୍ତି, ତାଙ୍କର କିମ୍ବଦନ୍ତୀଟି କ'ଣ ଅଛି?
ଦେଖନ୍ତୁ, ସିଦ୍ଧ ବାରଙ୍ଗ ଗୋସାଇଙ୍କର ଯେତିକି ଆମେ ଏଇଠି ଆପଣଙ୍କର ଏଇଟା ବ୍ରହ୍ମକୁଣ୍ଡଳୀ ଗୀତା ଅଛି, ତା ଦେହରୁ ଆମେ ଯେତିକି ଜାଣିପାରୁଛୁ, ବାରଙ୍ଗ ଗୋସାଇଙ୍କର ପରିଚୟ ଓଡ଼ିଶାରେ ଯେତେବେଳେ ଶିଶୁ ଅନନ୍ତଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି, ପଞ୍ଚସଖାମାନଙ୍କ ସାକ୍ଷାତ ହେଇଛି, ସହିତ ସାକ୍ଷାତ ହେଇଛି, ଖଣ୍ଡଗିରିରେ ସାଧନା କରିଛନ୍ତି, ସାରଳା ପୀଠକୁ ଆସିଛନ୍ତି, ସେଇ ସମୟରୁ ତାଙ୍କର କିମ୍ବଦନ୍ତୀ ବା ଲିଖିତ ଜିନିଷଟା ରହିଛି। ତେବେ ତାଙ୍କର ବାଲ୍ୟ ଅବସ୍ଥା, କେଉଁଠି ସେ ଜନ୍ମ ହେଇଥିଲେ, କ'ଣ ହେଇଥିଲେ, ସେ ବିଷୟରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ। ମୋଟ ଉପରେ ତ ଯେଉଁମାନେ ସନ୍ନ୍ୟାସୀ, ବ୍ରହ୍ମଚାରୀ ସନ୍ନ୍ୟାସୀ, ସେମାନେ ତାଙ୍କର ସନ୍ନ୍ୟାସ ପୂର୍ବ ଜୀବନଟା କେଉଁଠି ଉଲ୍ଲେଖିତ କରନ୍ତି ନାହିଁ, ସେଇ ହିସାବରେ ନାହିଁ। ତେବେ ବାରଙ୍ଗ ଗୋସାଇଁ ଆମେ ଯେତିକି ଜାଣୁଛୁ ଯେ ଶିଶୁ ଅନନ୍ତଙ୍କର ସେ ପ୍ରଧାନ ଶିଷ୍ୟ ଥିଲେ। ଶିଶୁ ଅନନ୍ତ ଗୋସାଇଁ ବାରଙ୍ଗଙ୍କୁ ଆଡ୍ରେସ୍ କରିକିରି ତାଙ୍କର ସବୁ ମାଳିକା ଇତ୍ୟାଦି ଲେଖିଛନ୍ତି। ଇଏ ହେଲା ସେଇ ବାରଙ୍ଗ ଗୋସାଇଙ୍କ ପୀଠ। ଆମେ ଯେତିକି ସଂଗ୍ରହ ଆମର ହେଇଛି, ସେଥିରୁ ଜଣାପଡ଼ୁଛି ଯେ ବାରଙ୍ଗ ଗୋସାଇଁ କୌଣସି ଏକ ସମୟରେ ତାଙ୍କର 5 ଜଣ ପ୍ରଧାନ ଶିଷ୍ୟ, ମୁଚୁକୁନ୍ଦ ଗୋସାଇଁ, ବାଉଳି ବାବା, ତାପରେ ଗୁଞ୍ଚି ମଳିକ, ଆଉ କିଏ ଥିଲେ 2 ଜଣ ଶିଷ୍ୟ, ତାଙ୍କୁ ଧରି ସେ ସାରଳା ଅଭିମୁଖେ ଆସୁଥିଲେ। ସାରଳା ମଣ୍ଡଳ ମାଙ୍କର ଦର୍ଶନ ଅଭିମୁଖେ ଆସୁଥିଲେ। ଆପଣଙ୍କର ଜଗତସିଂହପୁର ହାଟ ଭିତରେ ଯେଉଁ ସୋମନାଥ ମନ୍ଦିର ଅଛି, ମୁଚୁକୁନ୍ଦ ଗୋସାଇଁ ସେ ସୋମନାଥ ଲିଙ୍ଗଙ୍କୁ ସୋମନାଥରୁ ଆଣିଥିଲେ, ଗୁଜୁରାଟରୁ, ତାଙ୍କ ଝୁଲାରେ ପକାଇ ସେ ତାଙ୍କୁ ପୂଜା କରନ୍ତି, ଆଣିଥିଲେ। ସେଇଠି ସେ ତାଙ୍କର ନିତ୍ୟକର୍ମ ଶୌଚାଦି କରିବା ଭିତରେ ଗୋଟେ ଗୋପାଳ ବାଳକକୁ ସେ ଲିଙ୍ଗକୁ ଧରେଇ ଦେଇଥିଲେ ଏବଂ ନିଜେ ନିଜ କାର୍ଯ୍ୟ କରୁଥିଲେ। ଗୋପାଳ ବାଳକଟି ସେ ଲିଙ୍ଗକୁ ସେଇଠି ଥୋଇ ଦେଇକରି ଗୋଟେ ଚାଲିଗଲା। ସେ ଲିଙ୍ଗ ସେଇଠି ଭୂମି ସ୍ପର୍ଶ ହେଇଗଲେ, ଆଉ ସେଠୁ ଉଠିଲେ ନାହିଁ। ତେଣୁ ପରବର୍ତ୍ତୀ ସମୟରେ 5 ଜଣ ସାଧୁ ଏଇ ଅଞ୍ଚଳ ଭିତରେ ରହିଗଲେ। ତା ଭିତରେ ବାରଙ୍ଗ ହେଉଛନ୍ତି ଶିଶୁନାଥଙ୍କ ଶିଷ୍ୟ। ଏଇଠୁ 1.5 କିଲୋମିଟର ଦୂରରେ ଗୋଟେ କୋଚିଳା କଣ୍ଡିଆ ମଠ ଅଛି ଯେ କୁହାଯାଏ, ସେଇଠି ପ୍ରଥମେ ଶିଶୁନାଥ ଗୋସାଇଁ ଏବଂ ବାରଙ୍ଗ ଗୋସାଇଁ ରହୁଥିଲେ ଏବଂ ସେଠୁ ଏଠିକି ପରବର୍ତ୍ତୀ ସମୟରେ ଆସିଛନ୍ତି। ପଞ୍ଚସଖାମାନଙ୍କ ସହିତ ବାରଙ୍ଗ ଗୋସାଇଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା। ଯଶୋବନ୍ତ ଗୋସାଇଁ, ଅଚ୍ୟୁତାନନ୍ଦ ନେମାଳ, ତାଙ୍କ ସହିତ ବି ବାରଙ୍ଗ ଗୋସାଇଙ୍କର ସମ୍ପର୍କ ଥିଲା। ତେବେ ସେ ସିଦ୍ଧ ବାରଙ୍ଗ ରୂପରେ ପରିଚିତ, ତାଙ୍କର ପୂର୍ବର କୌଣସି ଠିକଣା ନାହିଁ। ବାରଙ୍ଗ ଗୋସାଇଁ ବି ବହୁତ ମାଳିକା ପୁରାଣ ସବୁ ମାଳିକା ଲେଖିଛନ୍ତି, ସମାଜ ସଂସ୍କାରକ, ଆଉ ଏ ଅଞ୍ଚଳରେ ଜଣେ ପ୍ରସିଦ୍ଧ ସାଧୁ ବୋଲି ସେ ସେତେବେଳେ ପରିଗଣିତ ଥିଲେ। ମହାପୁରୁଷ ପଞ୍ଚସଖାମାନେ ବି ତାଙ୍କୁ ସିଦ୍ଧ ଉପାଧି ଦେଇଥିଲେ। ଏ ହେଉଛି ବାରଙ୍ଗ ଗୋସାଇଙ୍କର ଇତିହାସ। ତା ଛଡ଼ା ତାଙ୍କର ବହି ପଢ଼ିଲେ ବି ତୁମେ ଜାଣିପାରିବ, ବହୁତ ଆପଣଙ୍କର ଅଷ୍ଟାଙ୍ଗ ଯୋଗ ମାର୍ଗ ସାଧନା ସବୁ ତାଙ୍କ ପୁସ୍ତକ ଭିତରେ, ତାଙ୍କ ଗ୍ରନ୍ଥ ଭିତରେ ଅଛି।
କ'ଣ ସେ ସାଧନା ଗୁଡ଼ିକ?
ସେଟା ଆମେ ତ ସବୁ ବୁଝିପାରୁନୁ। ଯେତିକି କିଛି ବୁଝୁଛୁ ଏବଂ କିଛି କିଛି ମଧ୍ୟ ଆଚରଣ କରୁଛୁ, ସେ ବୁଝିବା କଷ୍ଟକର ହେଉଛି। ତା ଦେଖନ୍ତୁ, ଏଇଟା ବାରଙ୍ଗ ଗୋସାଇଙ୍କର ହେଉଛି ହେତୁଦେବ ଭାଗବତ, ବ୍ରହ୍ମକୁଣ୍ଡଳୀ ଗୀତା। ଏଥିରେ ବାରଙ୍ଗ ଗୋସାଇଁ ସବୁ ଷଡ଼ଚକ୍ର ସାଧନା ବିଷୟରେ ଦେଇଛନ୍ତି। ଏଇଟା ପଢ଼ିଲେ ଆପଣ ଜାଣିପାରିବେ, ଏମିତି ଗୋଟିଏ ଗୋଟିଏ ପଢ଼ି ହେବ ନାହିଁ। ଷଡ଼ଚକ୍ର ସାଧନା ବିଷୟରେ ଦେଇଛନ୍ତି, ବହୁତ ପ୍ରକାର ରୋଗର ଔଷଧ ବିଷୟରେ ଏ ବିଷୟରେ ଦେଇଛନ୍ତି।
ବିଭିନ୍ନ ପ୍ରକାର ଗାଈ ଫାଇଙ୍କର କିଛି ଅସୁବିଧା ହେଲେ ତା ବାବଦରେ ମଧ୍ୟ ଆ ଦେହରେ ଅଛି। ବିଶେଷ କରି ଆ ଭିତରେ ଆପଣଙ୍କର ଚକ୍ର ସାଧନା ଗୁଡ଼ାକ ଅଛି। କେମିତି କୁଣ୍ଡଳିନୀ ଶକ୍ତିକି ଜାଗ୍ରତ କରେଇ ତାକୁ ସାଧନା ମାର୍ଗରେ ଉର୍ଦ୍ଧ୍ୱମୁଖୀ କରେଇକି ଧୀରେ ଧୀରେ ଜଣେ ସାଧକ ନିଜ ସାଧନା ପଥରେ ଅଗ୍ରଗତି କରିପାରିବ, ସେ ବିଷୟରେ ଆ ଦେହରେ ସବୁ ବର୍ଣ୍ଣନା ଅଛି।
ଏଠି ଯେଉଁ ଲୀଳାଟି ହେଉଛି, ଯେହେତୁ ଆପଣ ଦୀର୍ଘ ଦିନ ଧରି ଏହି ସ୍ଥାନରେ ଅଛନ୍ତି ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱରେ ବି ଅଛନ୍ତି, ଏଠି ଯେଉଁ ଲୀଳାଟି ହେଉଛି ଗୁପ୍ତ ଭାବରେ କ'ଣ ଲୀଳାଟି ହେଉଛି?
ଦେଖନ୍ତୁ, ବାରଙ୍ଗ ଗୋସାଇଁ ଏଇ ପୀଠ ଉପରେ କୁହାଯାଏ ଯେ ବାରଙ୍ଗ ଗୋସାଇଁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଧାମକୁ ଯାଉଥିଲେ। ଜଗନ୍ନାଥଙ୍କ ପ୍ରସାଦ ପାଇଲେ ସେ ଅନ୍ନ ଗ୍ରହଣ କରୁଥିଲେ। ତେଣୁ ସେଥିପାଇଁ ସବୁଦିନ ପୁରୀ ଯିବାକୁ ପଡ଼ୁଥିଲା। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଛି, ବାରଙ୍ଗ ଗୋସାଇଁ ଯାଇପାରିନାହାନ୍ତି, ସେତେବେଳେ ସେ ଜଗନ୍ନାଥଙ୍କୁ ଏ ପୀଠକୁ ଆଣିଛନ୍ତି, ନିଜ ସାଧନା ବଳରେ ଆଣିଛନ୍ତି। ଏବଂ ଏଇଠି ସେ ଜଗନ୍ନାଥଙ୍କୁ ଦିବ୍ୟ ଦର୍ଶନ, ଅନ୍ତର୍ଦର୍ଶନରେ ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଏଠି ସେ ପ୍ରତିଷ୍ଠା କରିଛନ୍ତି ଯେ ଗଜପତି ଆମର ସେ ସମାଧିର ଉପରେ ଗୋଟେ ଜାଗାରେ ଲେଖା ଅଛି, ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟରେ 1678 ମସିହାରେ ସମାଧି ହେଇଛି ଏବଂ ଗଜପତି ପ୍ରତାପ ରୁଦ୍ରଦେବ ଏଠି ଜଗନ୍ନାଥଙ୍କୁ ସ୍ଥାପନା କରିଥିଲେ। ଆମେ ସବୁ ଖୁଣ୍ଟିଆ ବଂଶ ସେବାୟତ ପୁରୀରୁ ଆସିଥିଲେ, ପୁରୀରୁ ଖଞ୍ଜିଥିଲେ, ସେଇ ଆଜି ପର୍ଯ୍ୟନ୍ତ ଅଛନ୍ତି। ସେ ମନ୍ଦିର ଯଦିଓ କାଳକ୍ରମେ ନଷ୍ଟ ହୋଇଯାଇଛି, ଏଇଟା ବ୍ରିଟିଶମାନଙ୍କ ସମୟରେ ଜଣେ ଜମିଦାର ଏ ଯେଉଁ ମନ୍ଦିରକୁ, ବର୍ତ୍ତମାନ ମନ୍ଦିରକୁ କରିଥିଲେ, ଜଗନ୍ନାଥ ମନ୍ଦିରକୁ। ତେବେ ଜଗନ୍ନାଥଙ୍କୁ ଏଠି ସେ ସ୍ଥାପନା କରିଥିଲେ, ନିଜେ ପୂଜା କରୁଥିଲେ। ବାରଙ୍ଗ ସେ ନିଜେ ହେଉଛନ୍ତି ହନୁମାନଜୀଙ୍କର ବି ସାଧକ। ସେଠି ଯେଉଁ ଛୋଟ ମାଙ୍କଡ଼ ମୂର୍ତ୍ତି ରହିଛି, ସିଏ ହେଉଛି ଗୋସାଇଙ୍କ ମୂର୍ତ୍ତି, ସେଠି ଥୁଆ ହେଇଛନ୍ତି ମୂଳ ମୂର୍ତ୍ତି। ତାଙ୍କୁ ସେ ସାଧନା କରୁଥିଲେ। ଜଗନ୍ନାଥଙ୍କୁ ନିଜ ସାଧନା ବଳରେ ସେ ପୀଠ ଉପରେ ସାଧିକିରି ରଖିଥିଲେ। ବାରଙ୍ଗ ସିଂ ଯେତେବେଳେ ସିଦ୍ଧି ଲାଭ କରିଛନ୍ତି, ଆପଣ ଦେଖିବେ ସେଠି ଗୋଟେ ପାଚେରୀ ବୁଲିଛି। ସେଠି ଆମର ସେଇ ବାରଙ୍ଗ ଗୋସାଇଙ୍କର ଭୋଜି ଉତ୍ସବ ଦିନ ଚରୁ ଅନ୍ନ ହୁଏ। ସେଇଠି ଗୋଟେ ବରଗଛ ଥିଲା, ସେଇ ବରଗଛ ମୂଳରେ ଗୋସାଇଁ ସିଦ୍ଧିପ୍ରାପ୍ତ ହୋଇଥିଲେ। ଯେତେବେଳେ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇଥିଲେ, ସିଏ ଏମିତି ବାଲି ସହିତ ପୂର୍ଣ୍ଣାଙ୍ଗ ଫଳ ସହିତ ଏମିତି ମହାପ୍ରଭୁଙ୍କୁ ସମର୍ପଣ କରିଦେଇଥିଲେ। ସେଇଟା ଚରୁ ଅନ୍ନ ହେଇଯାଇଥିଲା, ଅନ୍ନ ହେଇଯାଇଥିଲା। ତାରି ପ୍ରତୀକ ସ୍ୱରୂପ ଆଜି ପର୍ଯ୍ୟନ୍ତ ସେଇଦିନ ଶ୍ରୀ ଜଗନ୍ନାଥଙ୍କର ଚରୁ ଅନ୍ନ ନୀତି ଆମର ସେଠି ରୋଷେଇ ହେବ, ସିଏ ଆସିକି ମନ୍ଦିର ଭିତରେ ଭୋଗ ହେବ, ଜଗନ୍ନାଥଙ୍କୁ ନୀତି ଅର୍ପଣ କରାଯିବ। ସେଇ ତାରି ପରମ୍ପରା ରହିଛି। ତେଣୁ ଯେତେବେଳେ ସେ ସେଠି ଜଗନ୍ନାଥଙ୍କୁ ସାଧିଥିଲେ, ଯେଉଁ ଗଜପତି ରାଜା ଏଠି ସବୁ ଖଞ୍ଜି ଖାଞ୍ଜି ଦେଲେ, ଇଏ ସେଠି ତାଙ୍କ ଆଶ୍ରମକୁ ଇଏ କରିକି ରହିଥିଲେ, ଜଗନ୍ନାଥଙ୍କୁ ଏଠି ସ୍ଥାପନା କରିଥିଲେ। ଯେହେତୁ ଜଗନ୍ନାଥ ରହିଲେ, ସବୁ ପର୍ବପର୍ବାଣୀ ରହିଛି, ଅଳ୍ପ ବହୁତ ରହିଛି, ପାଳନ ହେଉଛି। ବାରଙ୍ଗ ସିଂଙ୍କର ସିଦ୍ଧିଲାଭ ଦିବସ, ଶ୍ରାଦ୍ଧ ଦିବସ, ପଣ୍ଡୁ ଚତୁର୍ଦ୍ଦଶୀ, ପଣ୍ଡୁ ପୂର୍ଣ୍ଣମୀ ପୂର୍ବଦିନ ଚତୁର୍ଦ୍ଦଶୀ ବାରଙ୍ଗ ଭୋଜି ନାମରେ ଖ୍ୟାତ। ସେଦିନ ଏଠି ହଜାର ହଜାର ଲୋକ, ପାଖାପାଖି ଏ ବର୍ଷ 50,000ରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। ଏ ବଣ ଯାକ ସବୁଆଡ଼େ ଚୁଲା କରିକି ରୋଷେଇ କରିକି ଖାଆନ୍ତି, ଭଜନ କୀର୍ତ୍ତନ କରନ୍ତି ଯାଆନ୍ତି। କେହି କାହାକୁ ଡାକା ନାହିଁ, ହଜାର ହଜାର ଲୋକ ଆସନ୍ତି। ଇଏ ହେଉଛି ମହାପୁରୁଷଙ୍କର ସାଧନା, ତାଙ୍କ ସିଦ୍ଧି। 600 ବର୍ଷ ହେଲାଣି ତାଙ୍କ ପୀଠକୁ। ଆପଣ ସବୁ ପଞ୍ଚସଖା ପୀଠକୁ ଦେଖନ୍ତୁ, ଲୋକ ସେମିତି ଆସନ୍ତି। କେଉଁ ଦିନ ଖୋଜୁଥିବେ ନେମାଳ, କେଉଁ ଦିନ ମେଳା, ଯଶୋବନ୍ତଙ୍କ ମେଳା କେବେ, ବାରଙ୍ଗ ସିଂଙ୍କ ମେଳା କେବେ, ଲୋକ ନିଜେ ଆସନ୍ତି।
ଏଠି ଯେଉଁ ମେଳାଟି ହୁଏ କେବେ?
ପଣ୍ଡୁ ଚତୁର୍ଦ୍ଦଶୀ ପରା, ପଣ୍ଡୁ ପୂର୍ଣ୍ଣମୀ ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ ଜଗନ୍ନାଥ ମହାପ୍ରଭୁ ବାରଙ୍ଗ ସେ ମାଗି ନେଇଛନ୍ତି ଯେ ଜଗନ୍ନାଥ ଗୋଟେ ଦିନ ମୋ କ୍ଷେତ୍ରରେ ଆପଣ ଉପସ୍ଥିତ ରହିବେ। ଯେଉଁ ଆଜି ଯେଉଁ ଦିନ ଯେଉଁଦିନ ତାଙ୍କର ସିଦ୍ଧିପ୍ରାପ୍ତ ହେଇଛି, ଯେଉଁଦିନ ମହାପ୍ରଭୁ ଜାଗା ଉପରକୁ ଅବତରଣ କରିଛନ୍ତି, ସେଇଦିନ ଜଗନ୍ନାଥ ପୂର୍ଣ୍ଣବ୍ରହ୍ମ ଏଠିକି ଆସନ୍ତି। ଆପଣ ଏବେ ଆସିଥିଲେ ଆମର ସେ ପୁରୀରୁ, ସେମାନେ ବି କହିଲେ ଏଇଟା ମାଦଳା ପାଞ୍ଜିରେ ବି ବର୍ଣ୍ଣିତ ଅଛି ଯେ ଜଗନ୍ନାଥ ମହାପ୍ରଭୁ ଗୋଟେ ଦିନ ବାରଙ୍ଗ ପୀଠକୁ ଯାଆନ୍ତି ବୋଲି। ଆସିଲେ ଆମର ଚରଣ ହୁଏ, ଯାହା ସବୁ ନୀତି କାର୍ଯ୍ୟକ୍ରମ ହୁଅନ୍ତେ, ମାଳଚୂଳ ରୂପରେ ଆସନ୍ତି। ଗୋଟେ ତୁଳସୀର ବିରାଟ ମାଳଚୂଳ ହେଇକି ଆସେ, ମହାପୁରୁଷଙ୍କ ଉପରେ ସେ ଚଢ଼େ, ଜଗନ୍ନାଥ ସେଠି ବିରାଜମାନ କରନ୍ତି। ମାତ୍ର 2-3 ଘଣ୍ଟା ସେବା ପୂଜା ପଦ୍ଧତି ସରିଲା ପରେ ମାଳଚୂଳ ପୁଣି ଚାଲିଯାଆନ୍ତି, ତାଙ୍କୁ ସେ ଯାଆନ୍ତି। ଆମେ ଯେହେତୁ ବଡ଼ ଅଂଶ ଆମ ବଂଶ ଭିତରେ, ଆମ ଘରେ ମାସକ ପାଇଁ ସେ ରହନ୍ତି, ପୂଜା ପାଆନ୍ତି ଏବଂ ତାପରେ ତାଙ୍କୁ ଗୁପ୍ତ ଗଙ୍ଗାରେ ବିସର୍ଜନ କରାଯାଏ।
ମାଳିକାରେ କ'ଣ ବର୍ଣ୍ଣନା କରାଯାଇଛି ଏ ପୀଠକୁ ନେଇ?
ଦେଖନ୍ତୁ, ବାରଙ୍ଗ ଗୋସାଇଁ ସେ ମାଳିକା ଯାହା ଲେଖିଛନ୍ତି ବା ଶିଶୁବନ୍ତ ଗୋସାଇଁ ବାରଙ୍ଗଙ୍କ ଯାହା ଆଡ୍ରେସ୍ ହେଇଛି, ବହୁତ ମାଳିକା ତ ବିଭିନ୍ନ ସ୍ତରରେ କହୁଛନ୍ତି, ମୋର ତାପରେ ଏତେ ଗବେଷଣା ନାହିଁ।
ଏଠି କ'ଣ ଲୀଳା ହେବ? ଯେଉଁ ଶେଷ ଯେଉଁ କଳିଯୁଗରେ ଗୋଟେ ଲୀଳା ହେବାର ଅଛି, ଏଠି କ'ଣ ସେ ଲୀଳାଟା ହେବ? ଆପଣଙ୍କୁ କ'ଣ ଆଭାସ ମିଳିଛି?
ଏତିକି ମୋ ଶିଶୁବନ୍ତ ଗୋସାଇଙ୍କର ମାଳିକାରୁ ମୁଁ ଗୋଟେ ଜାଗାରୁ ମାନେ ପଢ଼ିଛି, ସେ ବି ଅଛି ମୋ ପାଖରେ ସେ ବହି, ଆପଣଙ୍କ ବାଲିପାଟଣାରୁ ସେଇଟା ପ୍ରକାଶିତ ହେଇଥିଲା, ଆମେ ସବୁ ଯାଇଥିଲୁ। ସେଥିରେ ବାରଙ୍ଗ ଗୋସାଇଁ ଗୋଟେ ଦେଇଛନ୍ତି ଯେ କୌଣସି ଗୋଟେ ସମୟରେ ଯେତେବେଳେ ତା ସମୟ ଆସିବ, ଏ ପୀଠ ଉପରେ ସମସ୍ତେ ମିଳନ ହେବେ, ପଞ୍ଚସଖା ସମସ୍ତେ ଆସିବେ। ଯଦି କେହି ମହାପ୍ରଭୁ ଜନ୍ମ ହେଇଥିବେ କଳ୍କୀ ରୂପରେ ହେଉ କିମ୍ବା କେହି କୌଣସି ପ୍ରକାର ବି ହେଉ, ଏ ପୀଠ ଉପରକୁ ସେମାନଙ୍କର ଗୋଟେ ବଡ଼ ଆତଯାତ ରହିବ, ଏ ପୀଠ ଉପରେ ସେମାନେ ଏକାଠି ହେବେ। ଏଭଳି ଗୋଟେ ବର୍ଣ୍ଣନା ତାଙ୍କର ଅଛି, ବାରଙ୍ଗ ଗୋସାଇଁ ଦେଇଛନ୍ତି। ମୁଁ ସେ ବିଷୟରେ କହିପାରିବିନି। ଆଜିକାଲି ତ ବିଭିନ୍ନ ପ୍ରକାର କହୁଛନ୍ତି। 1990 ମସିହାରୁ ଶୁଣୁଛି, 2024 ହେଲାଣି।
ଯେହେତୁ ସିଏ ଏକ ବିଷୟବସ୍ତୁକୁ ଆମେ ଆସିବା, କାରଣ ନାନା ମୁନି ନାନା ମତ ଦେଉଛନ୍ତି କି କଳିଯୁଗ ଯେମିତି 12ରେ ଥିଲା, 17ରେ ଥିଲା, ତାପରେ 20କୁ ଆସିଲା, ପୁଣି 22କୁ ଆସିଲା, ଏବେ 24କୁ ଆସିଲେଣି। ଆପଣଙ୍କର ଯେଉଁ ସ୍ୱମତଟା କି ଆପଣ ଯେହେତୁ ଏ ସିଦ୍ଧ ସ୍ଥାନରେ ଅଛନ୍ତି, ଆପଣ ନିଜେ ଜଡ଼ିତ ଅଛନ୍ତି ଏଇ ପୀଠ ସହିତ, ଆପଣଙ୍କୁ ସେପରିକି ବି କିଛି ବାଣୀ ଆସିଛି କି ନାହିଁ, ଆମେ କଳିଯୁଗର ପୁରା ପାଖେଇ ଆସିଲେଣି?
ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ଇତିହାସ ଉପରକୁ ନେଉଛି। ଆମର ଏ ଭାରତବର୍ଷ 5000 ବର୍ଷର ପୂର୍ବର ସଭ୍ୟତା, ଖ୍ରୀଷ୍ଟପୂର୍ବ 3000 ରାମାୟଣ ସଭ୍ୟତା ହେଉ, ବୈଦିକ ସଭ୍ୟତା, ସିନ୍ଧୁ ସଭ୍ୟତା, ତାପରେ ବୌଦ୍ଧ, ଜୈନ, ବିଭିନ୍ନ ଧର୍ମ ଆସିଛି। ଆଜି 1500 ମସିହାରେ ମହାପୁରୁଷମାନେ ଆସିଛନ୍ତି, ଏବେ ବି ଚାଲିଛି। କେବେ ସୃଷ୍ଟି ଧ୍ୱଂସ ହେଇଯାଇଛି କି ସମ୍ପୂର୍ଣ୍ଣ ରୂପେ? ପ୍ରାୟ ହେଇନି। ଏମିତି କ୍ଷୟ ହେଇଛି, ପୁଣି ଉତ୍ଥାନ ପତନ ବି ରହିଛି। ସେମିତି ଗୋଟେ ବିଶେଷ ଲୀଳା ଆସିବ। ଆପଣ ଦେଖନ୍ତୁ, ସେ କେବେ କ'ଣ ସବୁ ବିଭିନ୍ନ ଆପଣଙ୍କର ଚ୍ୟାନେଲରେ ବିଭିନ୍ନ ଭିନ୍ନ କହୁଛନ୍ତି। ମୋର ସେ ବିଷୟରେ କିଛି କାହାକୁ କହନା, ମୁଁ ତ ସେ ବିଷୟରେ ଜାଣିନାହିଁ, ମୁଁ କାହିଁକି କହିବି କ'ଣ କେତେବେଳେ ହେବ ନବ ଭିନ୍ନ କଥା। କିନ୍ତୁ ଦେଖନ୍ତୁ ଆପଣ, ଏବେ ସାରା ଭାରତବର୍ଷରେ ଗୋଟେ ଜାଗରଣ ହେଇଛି କି ନାହିଁ? ଗୋଟେ ଧର୍ମକୁ ନେଇକି ଗୋଟେ ଜାଗରଣ ହେଉଛି କି ନାହିଁ? ସେ ରାମ ମନ୍ଦିର ହେଉ କି ଜଗନ୍ନାଥ ସଂସ୍କୃତି ଉପରେ ହେଉ, ଯେମିତି ହେଉ, ଧର୍ମକୁ ନେଇ ଗୋଟେ ଜାଗରଣ ହେଉଛି। ଇଏ ତାର ଗୋଟେ ଆଭାସ। ଯେତେବେଳେ ଭଗବାନଙ୍କର, ଆପଣ ରାମାୟଣ ଯୁଗ, କୃଷ୍ଣ ମହାଭାରତ ଯୁଗ ଦେଖନ୍ତୁ, ଯେତେବେଳେ ଭଗବାନଙ୍କର ଆବିର୍ଭାବ ହେଇଛି, ତା ପୂର୍ବରୁ ଗୋଟେ ପରିବେଶ ତିଆରି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଛି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ତା ପୂର୍ବରୁ ପଞ୍ଚସଖାମାନେ ବି ଆସିଛନ୍ତି, କି ରାମକୃଷ୍ଣଙ୍କ ପୂର୍ବରୁ, ତା ପୂର୍ବରୁ ବି ତାଙ୍କର ସେଇଭଳି ଦୈବିକ ଆତ୍ମା ସବୁ ଆସିଛନ୍ତି। ବର୍ତ୍ତମାନ ମୋତେ ଲାଗୁଛି ସେଇଭଳିଆ ଗୋଟେ ପରିବେଶ ଆସୁଛି, କାରଣ ବହୁତ ଧର୍ମ ଉପରେ ଜାଗରଣ ହେଉଛି। କିଛି ଦିନ ହେଲାଣି ଆପଣ ଦେଖନ୍ତୁ, ଯଦିଓ ବହୁତ ଅନ୍ୟାୟ ଦୁର୍ନୀତି ଇତ୍ୟାଦି ଅଛି, ଯୁଗେ ଯୁଗେ ଥିଲା, ଏବେ ବି ଅଛି, କିନ୍ତୁ ସଂସ୍କାର ଅଭିମୁଖେ ଗୋଟେ ସମାଜ ଗତି କରୁଛି, ଗୋଟେ ଉଚ୍ଚତର ସୋପାନକୁ ସମାଜଟା ଆମର ଗତି କରୁଛି। ବହୁତ ତା ଭିତରେ ବିରୋଧାଭାସ ଅଛି, କିନ୍ତୁ ଗୋଟେ ଭଲ ଦିଗକୁ ସମାଜ ଗତି କରୁଛି। ହୁଏତ ସିଏ ତାର ମାନେ ଆଗୁଆ ଲକ୍ଷଣ ହେଇପାରେ।
ଶେଷ ବାର୍ତ୍ତାଟି ଆପଣ କ'ଣ ଦେବାକୁ ଚାହିଁବେ ଏଇ ପୀଠରୁ ଆମ ଦର୍ଶକ ବନ୍ଧୁଙ୍କୁ ଏବଂ ଯେଉଁ ଚେତୁଆ ଭକ୍ତ ଅଛନ୍ତି, ସାଧୁ ସନ୍ଥ ବି ଅଛନ୍ତି, ସମସ୍ତେ ଦେଖୁଛନ୍ତି ଆମ ଏଇ ପ୍ରୋଗ୍ରାମକୁ, ତ ଆପଣଙ୍କ ତରଫରୁ ଶେଷ ବାର୍ତ୍ତା କ'ଣ ଦେବାକୁ ଚାହିଁବେ ଏଇ ସିଦ୍ଧ ବାରଙ୍ଗ ପୀଠରୁ?
ଦେଖନ୍ତୁ, ଏ ପୀଠର ପରମ୍ପରା, ଆମେ ସେବକ ହିସାବରେ ଏ ପୀଠର ପରମ୍ପରା ଏବଂ ମହାପୁରୁଷମାନଙ୍କର ଆଦର୍ଶକୁ ଯଥାସମ୍ଭବ ବଞ୍ଚେଇ ରଖିବାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ। ବହୁତ ଲୋକ ଏଠିକି ଆସୁଛନ୍ତି, ବାହାଘର ଇତ୍ୟାଦି ଭଲ ମନ୍ଦ ନିର୍ବନ୍ଧ, ବହୁତ ଲୋକଙ୍କ ଜନସମାଗମ ହେଉଛି। ଆମେ ସବୁବେଳେ ଚାହୁଁ ସମାଜରେ ସମସ୍ତେ ସମାନ ଆସନ୍ତୁ। ମହାପୁରୁଷମାନଙ୍କର ସିଦ୍ଧ ସଂସ୍କାର ଥିଲା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ମୋର ଖାଲି ଗୋଟିଏ କଥା ଯେ ସମସ୍ତେ ଆଧ୍ୟାତ୍ମିକ ମାର୍ଗୀ ଟିକେ ହୁଅନ୍ତୁ, ଆତ୍ମମାର୍ଗୀ ହୁଅନ୍ତୁ। ତା ପାଇଁ ଆପଣ ଗୋଟିଏ ଜିନିଷ କରନ୍ତୁ, ନିଜ ନିଜ କର୍ମ ଧନ୍ଦା, ପାଠ ପଢ଼ା, ଶିକ୍ଷା, ସଂସ୍କାର ସବୁକିଛି ସଂସାର ଭିତରେ ରହୁ, କିନ୍ତୁ ନିରବଚ୍ଛିନ୍ନ ଭାବେ ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ, ଈଶ୍ୱରଙ୍କ ନାମ ଟିକେ ନିଅନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କର ସେ ବାଟ ଖୋଲିଯିବ। ଆପଣଙ୍କୁ ସେ କୌଣସି ଗୋଟେ ଶକ୍ତି, ଅଦୃଶ୍ୟ ଶକ୍ତି ଆପଣଙ୍କୁ ଟାଣି ଟାଣିକି ନେବ। ସେ ରାସ୍ତାରେ ଯେତେବେଳେ ଚାଲିଯିବେ, ଆପଣ ଏ ସଂସାରକୁ ତୁଚ୍ଛ ମନିଯିବେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 1990 ମସିହା, 89 ମସିହାରେ ଆମ ବାପା ମରିଗଲେ। ପୀଠର ମହନ୍ତ ଥିଲେ, ମୁଁ ଗୋଟିଏ ପୁଅ ତାଙ୍କର। ମୁଁ ସେତେବେଳେ ହିଷ୍ଟ୍ରିରେ ପିଜି କରୁଥିଲି ରେଭେନ୍ସାରେ, 90 ମସିହାରେ ଚିନ୍ତା କରନ୍ତୁ। ମୁଁ ସେତେବେଳେ ଜନସନ୍ ଆଣ୍ଡ ଜନ୍ସନ୍ କମ୍ପାନୀରେ ଗୋଟେ ଭଲ ଚାକିରି ପାଇଗଲି। 14 ବର୍ଷ ମୋର କଟିଗଲା କଟକ, ଭୁବନେଶ୍ୱର, ସାରା ଓଡ଼ିଶା ମୁଁ ସବୁଆଡ଼େ ବୁଲୁଥିଲି, ମାର୍କେଟିଂରେ ଥିଲି। ତାପରେ ଗୋଟେ କୌଣସି ସମୟ ଆସିଲା, କୌଣସି କାରଣ ଯୋଗୁଁ ମୁଁ ସେ ଚାକିରି ଛାଡ଼ିଲି। ଏଠି ଆସିକି ଜଗତସିଂହପୁରରେ ମେଡ଼ିସିନ ଉପରେ ହୋଲସେଲିଂ କଲି। ହୋଲସେଲିଂ ମୋର କଟିଗଲା 12-13 ବର୍ଷ। ଏମିତି ଗୋଟେ ସମୟ ଆସିଗଲା, 2000 ଏଇ ଭାବୁଛି 7 ମସିହା ପରଠାରୁ ଏ ପୀଠ ମୋତେ ବାନ୍ଧିଦେଲା, ମୁଁ ସବୁ ଛାଡ଼ିଦେଲି। 90 ମସିହାରେ ମାସକୁ ଚିନ୍ତା କରନ୍ତୁ 30ରୁ 35 ହଜାର ଟଙ୍କା ମୁଁ ଦରମା ପାଉଥିଲି। ତା ବାଦ 50-60 ହଜାର ଟଙ୍କା ମୋ ରୋଜଗାର ଥିଲା। ସେତିକିବେଳେ ଯାହା କରିଗଲି କରିଗଲି କରିଗଲି, ତାପରେ ହୋଲସେଲିଂ, ତାପରେ ଏ ଜାଗାକୁ ଏମିତି ହେଲା। 2010 ମସିହା ପରଠାରୁ ଏ ପୀଠ ମୋତେ ବାନ୍ଧିଦେଲା। କାରଣ ମୁଁ ଯେତେବେଳେ 2007 ମସିହାରେ ଗାଁରେ ରହିଲି, ଆମର ବହୁତ ଲୋକଙ୍କର, ପବ୍ଲିକଙ୍କର ସାହାଯ୍ୟ ନେଇ ପୀଠକୁ ପୁନରୁଦ୍ଧାର କରାଗଲା। ଏଠି କିଛି ନଥିଲା, ଖାଲି ଜଗନ୍ନାଥ ମନ୍ଦିର, ବାରଙ୍ଗସିଂହ ସମାଧି। ଏ ଜିନିଷ ସବୁ ଯାହା ଦେଖୁଛନ୍ତି, ଏଇଟା ଏବେ ସମୟରେ ସବୁ ଲୋକମାନଙ୍କର ସହାୟତାରେ, ସମସ୍ତ ଭକ୍ତମାନଙ୍କର ଉଦ୍ୟମରେ ଆସ୍ତେ ଆସ୍ତେ ପୀଠଟାକୁ ଉନ୍ନତି କରାଗଲା। ଏ ପୀଠକୁ ଗୋଟେ ପରବର୍ତ୍ତୀ ସମୟରେ ଜଣେ ରହିକିରି ପୁରା 24 ଘଣ୍ଟା ଦାୟିତ୍ୱ ନେବାକୁ ପଡ଼ିଲା। ମୁଁ ମୋର ସବୁ ବ୍ୟବସାୟ ବନ୍ଦ କଲି, ଏ ପୀଠକୁ ଦାୟିତ୍ୱ ନେଇକି ରହିଲି। ରହିଲା ପରେ ମୁଁ ଦେଖୁଛି ମୋର ତ କୌଣସି ଅଭାବ ନାହିଁ। ଭଗବାନ, ମୋ ପିଲାମାନେ ବହୁତ ଭଲରେ ଅଛନ୍ତି, କରୁଛନ୍ତି ସବୁ, ଆଉ ଗୋଟିଏ ପୁଅ ଗୋଟିଏ ଝିଅ। କିନ୍ତୁ ମୋ କହିବା କଥା ଯେ ଯେତେବେଳେ ସେ ମାର୍ଗକୁ ମୋର ମନ ଗଲା, ପ୍ରଭୁ ମୋତେ କୁଆଡ଼ୁ କୁଆଡ଼ୁ ଟାଣିକି ଆଣି ଏଠି ରଖିଦେଲେ ଏବଂ ସେଇ ଲାଇନ୍ରେ ଏତେ ପୂରେଇ ଦେଲେ, ମୋତେ ସଂସାର ଟଙ୍କା ପଇସା ସବୁ କିଛି ମୋର ଏତେ ଏତେ ଆଗ୍ରହ ନାହିଁ। ସବୁବେଳେ ପାଇଁ ରାତି 5ଟାରୁ ରାତି 7ଟା ପର୍ଯ୍ୟନ୍ତ ମୁଁ ପୀଠରେ ଥିବି, ଗଛ ଲଗାଉଥିବି, ତାକୁ ଓଳିଆ ଓଳି ପରିଷ୍କାର କରୁଥିବି, ସେବା ପୂଜା କରୁଥିବି, ରକ୍ଷଣାବେକ୍ଷଣ କରୁଥିବି। ଆଜି ବାହାଘର ଫାଘର ହେଲା, ସବୁ ଦାୟିତ୍ୱ, ହିସାବ ପତ୍ର, ବଜେଟ୍, ଗଭର୍ଣ୍ଣମେଣ୍ଟକୁ ହିସାବ ଦେବା, ସବୁ ପ୍ରକାର କାମ ମୁଁ କରୁଛି। କେବେ ପଇସାକୁ ଯାଇନାହିଁ, କିନ୍ତୁ ପଇସା ଅଭାବ ନାହିଁ। ସେତେବେଳେ ପଇସା ପଛରେ ଗୋଡ଼ଉଥିଲି। ଆଜି ଗୋଟେ ସମୟ ଅଛି, ପ୍ରଭୁ ପଇସା ମୋ ପଛରେ ଗୋଡ଼େଇଛି। ମୁଁ ଯେତେ ଯାହା କରିଯାଇଛି, ପଇସା ମୋ ପଛରେ ଗୋଡ଼େଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସମସ୍ତେ ଈଶ୍ୱର ଅନୁରାଗୀ ହୁଅନ୍ତୁ। ଆପଣ ଦେଖିବେ ଏ ସଂସାର ଆମେ ତ ଜାଣିପାରିବା ନାହିଁ, ଆଲୌକିକ ସଂସାର ଭିତରେ ଯାହା ଅଛି, ଯେତେବେଳେ ଆପଣ ଆଧ୍ୟାତ୍ମିକ ମାର୍ଗକୁ ଯିବେ, ଏଭଳି ଗୋଟେ ଅଦୃଶ୍ୟ ଶକ୍ତି ଆପଣଙ୍କୁ ଏମିତି ପାୱାରଫୁଲ୍ କରିବ, ଆପଣଙ୍କର କି ଟଙ୍କା ପଇସା ପଛରେ ଆପଣ ଗୋଡ଼େଇଛନ୍ତି, ପଇସା କେତେ ଆପଣଙ୍କ ପଛରେ ଗୋଡ଼େଇବ। ଆପଣ ଥରେ ସେ ମାର୍ଗରେ ଯାଆନ୍ତୁ ନା। ଆମେ ଧର୍ମ ଅର୍ଥ ବୁଝୁଛେ, ପ୍ରତ୍ୟେକ ଦିନ ଆସିବା, ଠାକୁରଙ୍କୁ ମୁଣ୍ଡିଆଟେ ମାରିବା, ଧୂପଟାଏ ଭୋଗଟେ ଦେଇଦେଲେ ଏ ଆମର ଧର୍ମ ହେଇଗଲା। ନା, ଧର୍ମ ହେଉଛି ପ୍ରତ୍ୟେକ ସମୟରେ ଆପଣଙ୍କର ବିଚାର କ'ଣ କରୁଛନ୍ତି। କର୍ମ ତା ଛାଇଁ ହେଇଯିବ, କେଉଁ ବାଟରେ କ'ଣ କର୍ମ ହେଇଯିବ। ଆପଣ ଖାଲି ଭଲ ବିଚାର ଦିଅନ୍ତୁ। ପରିବାରରେ, କର୍ମକ୍ଷେତ୍ରରେ, ଆପଣ ଯେକୌଣସି ଷ୍ଟେଜରେ ଯେଉଁ ସମୟରେ ବି ଅଛନ୍ତି, ଉନ୍ନତ ବିଚାର, ସତ୍ ବିଚାରଟା ରଖନ୍ତୁ। ଦେଖନ୍ତୁ ଭଗବାନ ତା ବାଟ କେମିତି ଖୋଲିଯିବେ, ଅମୂଲ୍ୟ ଜୀବନ ହେଇଯିବ। ଏ ସଂସାର ଯେତେ ସୁନ୍ଦର, ଆପଣଙ୍କର ସବୁକିଛି ସୁନ୍ଦର ହେଇଯିବ। ଖାଲି ଟିକେ ସତ୍ ବିଚାର ରଖନ୍ତୁ, ଈଶ୍ୱରଙ୍କୁ ସବୁବେଳେ ପ୍ରତ୍ୟେକ ଦିନ ସ୍ମରଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, ଏତେ ସୁନ୍ଦର ବାର୍ତ୍ତା ଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ, ଆପଣଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ସଂସାରର କଲ୍ୟାଣ ହେଉ, ପୀଠ ଗୁଡ଼ିକ ଉତ୍ତରୋତ୍ତର ଉନ୍ନତି ହେଉ, ମହାପୁରୁଷମାନଙ୍କର ଆଦର୍ଶ, ତାଙ୍କ ବାଣୀ ସମାଜରେ ପ୍ରଚାରିତ ହେଉ। ସାରା ଭାରତରେ ବର୍ତ୍ତମାନ ଯେଉଁ ଜାଗରଣ ହେଉଛି, ନିଶ୍ଚିନ୍ତ ଇଏ ଗୋଟେ ସତ୍ୟ ଆଡ଼କୁ ଯାଉଛି, ଭଲ ଦିଗ ଆଡ଼କୁ ଏ ଗତିଟା କରୁଛି। ଆହୁରି ପ୍ରଭୁଙ୍କର ଲୀଳା କେଉଁ ବାଟେ କ'ଣ କରୁଛନ୍ତି ସେ, ଆହୁରି ସମାଜ ଉତ୍ତରୋତ୍ତର ଉନ୍ନତି ହେଇଯାଉ, ଜଗତର କଲ୍ୟାଣ ହେଉ। ସମସ୍ତଙ୍କୁ ପ୍ରଭୁ ଏତିକି କୃପା କରନ୍ତୁ। ଆମେ କହୁନୁ କାହାର ଭଲ ମନ୍ଦ କରିବାକୁ, ପ୍ରଭୁ ଏତିକି କରନ୍ତୁ, ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ବିଚାର ଟିକେ ଦିଅନ୍ତୁ, ତାଙ୍କ ସୃଷ୍ଟି, ତାଙ୍କ ସଂସାର ସୁନ୍ଦର ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ବନ୍ଧୁ, ଦେଖିଲେ ଆମ ସହିତ ଯେଉଁ ଥିଲେ ଏଇ ପୀଠର ପୀଠାଧୀଶ, କେତେ ସୁନ୍ଦର ବାର୍ତ୍ତା ଦେଲେ। ଇଏ ହେଉଛନ୍ତି ବାରଙ୍ଗ ଗୋସାଇଁ, ସିଦ୍ଧ ବାରଙ୍ଗ ଗୋସାଇଁ, ଯାହା ଆପଣମାନଙ୍କୁ ଆମେ ଭିଜୁଆଲ୍ ମାଧ୍ୟମରେ ଦେଖାଉଛୁ। ଇଏ ହେଉଛନ୍ତି ସିଦ୍ଧ ବାରଙ୍ଗ ଗୋସାଇଁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।